ଅହମ୍ମଦାବାଦରେ ଘଟିଥିବା ଏହି ଦୁଃଖଦ ବିମାନ ଦୁର୍ଘଟଣାର କିଛି ଘଣ୍ଟା ପରେ, ଯେଉଁଥିରେ 265ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା, କର୍ତ୍ତୃପକ୍ଷ ଦୁଇଟି ବ୍ଲାକ୍ ବକ୍ସ ମଧ୍ୟରୁ ଗୋଟିଏ ପାଇଛନ୍ତି, ଯାହା ଦୁର୍ଘଟଣାର କାରଣ ଜାଣିବାରେ ସାହାଯ୍ୟ କରିବ। ଦୁଇଟି ବ୍ଲାକ୍ ବକ୍ସ ମଧ୍ୟରୁ ବିମାନର ପଛ ପାର୍ଶ୍ୱରେ ଥିବା ଗୋଟିଏକୁ ଚିହ୍ନଟ କରାଯାଇଛି ଏବଂ ସୁରକ୍ଷିତ ଭାବରେ ରଖାଯାଇଛି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ରେକର୍ଡିଂ ଗୁଡ଼ିକର ବିଶ୍ଳେଷଣ କରିବା ପାଇଁ ଉପକରଣ ସଂଗ୍ରହ କରିବ। ବିମାନର ଆଗଭାଗରେ ଥିବା ଦ୍ୱିତୀୟ ବ୍ଲାକ୍ ବକ୍ସ ଏପର୍ଯ୍ୟନ୍ତ ମିଳିନାହିଁ। ତେବେ କ'ଣ ଏହି ବ୍ଲାକ୍ ବକ୍ସ? ବ୍ଲାକ୍ ବକ୍ସ ହେଉଛି ଏକ ଛୋଟ ମେସିନ୍, ଯାହା ଉଡ଼ାଣ ସମୟରେ ବିମାନ ବିଷୟରେ ସୂଚନା ରେକର୍ଡ କରେ। ଏହି ବକ୍ସ କମଳା ରଙ୍ଗର, ବିସ୍ଫୋରଣ, ନିଆଁ, ପାଣି ଚାପ ଏବଂ ଦ୍ରୁତ ଗତିରେ ଦୁର୍ଘଟଣା ସହ୍ୟ କରିପାରିବା ପାଇଁ ତିଆରି କରାଯାଇଛି। ଏଥିରେ ଉଡ଼ାଣ ଏବଂ କକପିଟ୍ ରେକର୍ଡିଂ ଏବଂ ଉଡ଼ାଣର ତଥ୍ୟ ରହିଛି, ଯାହା ବିମାନ ଦୁର୍ଘଟଣାର ପ୍ରକୃତ କାରଣ ଖୋଜିବାରେ ସାହାଯ୍ୟ କରେ। ଦୁର୍ଘଟଣା ପରେ କର୍ତ୍ତୃପକ୍ଷ ପ୍ରଥମେ ଦୁର୍ଘଟଣାର କାରଣ ଜାଣିବା ପାଇଁ ଉପକରଣଗୁଡ଼ିକୁ ଖୋଜିବାକୁ ଚେଷ୍ଟା କରନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।